ବୋଉ କ'ଣ ସେ ତରଭୁଜକୁ ରେଡ଼ି କରୁଛନ୍ତି?
ହଁ।
ଆପଣମାନଙ୍କୁ ବୋଉ କହିଥିଲେ ତରଭୁଜର ରେସିପି ଦେଖେଇବେ ବୋଲି, ଦେଖନ୍ତୁ।
ମୁଁ ଏଇଭଳିଆ ସେ କରିଛି ବୋଲି ମୁଁ କାଟି ଦଉଛି।
ହଁ, ସେ କାଲି ତାକୁ ଖୋଳିକିରି ସବୁ ଭିତରୁ ବାହାର କରିଥିଲେ ଆଉ
ଆପଣମାନେ କ'ଣ କରିବେ, ଏ ତରଭୁଜଟା ରହିଲା, ତାର ନାଲି ଅଂଶଟାକୁ କାଟିଦେବେ, ତାପରଟାକୁ କରିବେ, ଧଳା ଅଂଶକୁ କରିବେ।
କାହିଁକି ନା ଏଇଟା କାଲି ବାବୁ ଜୁସ୍ ବନେଇଥିଲେ, ତ ଦେଖିଥିବେ ଆମ ବ୍ଲଗିଂ ଚ୍ୟାନେଲରେ ଯେଉଁମାନେ ସବୁ ଅଛନ୍ତି।
ତାପରେ ଏଇଭଳିଆ ଚୋପା ଛଡ଼େଇ ଦେବେ। ତାର ଚୋପା ଛଡ଼େଇ ଦେଇକିରି ଏଇଭଳିଆ ଛୋଟ ଛୋଟ କରି କାଟିଦେବେ।
ମାନେ ଯେମିତି ଲାଉ ପାଣି କଖାରୁ ହୁଏ, ସେଇଭଳିଆ ନା? ଚୋପାଟା ଛଡ଼ା ହେଇଗଲା ଆଉ ଖାଲି ଜାଣି ଭିତର ଅଂଶଟା ରହିଲା।
ହଁ, ଏଇଭଳିଆ କଟା ହେଇଯିବ।
ଛୋଟ ଛୋଟ ଚୁନ ଚୁନ କରି କଟା ହବ।
ନା, ବେଶୀ ଚୁନ ଚୁନ ନା, ଏଇଭଳିଆ କରି କଟା ହବ।
ଓକେ, ସେ ନାଲି ଅଂଶ ଟିକେ ଥିଲେ ବି ଚଳିବ ତ?
ହଁ, ଟିକେ ଟିକେ ରହିବନି ଆଉ।
ଟିକେ ମିଠାଳିଆ ମିଠାଳିଆ ଲାଗିବ ପୁଣି ଯଦି।
ମିଠାଳିଆ ଲାଗିଲେ ଭଲ ନା, କତରା ଲାଗିଲେ ଭଲ କି? ମିଠାଳିଆ ତ ବେଶୀ ଲାଗିବନି।
ତ ବୋଉ ତାକୁ ଏମିତି ଛଡ଼େଇକିରି ସବୁ ରେଡ଼ି କରିଦେଉଛନ୍ତି।
ଧୋଇକି ନେଇ ଆସିଲି।
ଯୋଉଟା ତରଭୁଜର।
କାଟି କୁଟିକି ଧୋଇକି ନେଇ ଆସିଲି।
ଦେଖନ୍ତୁ, ତରଭୁଜ ଯେମିତି ସୁନ୍ଦରିଆ ଦିଶେ, ତା ମାନେ ଯୋଉ ଚୋପା ବି କେଡ଼େ ସୁନ୍ଦର, ତା ଯୋଉ ଭିତର ଧଳା ଅଂଶଟା। ବୋଉ ତାକୁ ସବୁ କାଟୁଥିଲେ, ଆପଣମାନେ ତ ଦେଖିଲେ।
ଭଲକି ଧୋଇଦେଲି।
ତ ତାକୁ ତ ମୁଁ କରିବା, ତା ସହିତ ମୁଁ କଦଳୀ ଆଉ ଛୁଇଁ କାଟିକି ହଳଦୀ ପାଣିରେ ପକେଇଛି, ସେଟା ଗୋଟେ ବେସର ଦେଇକି କରିବା। ଆଉ ଏଥିରେ କ'ଣ ମସଲା ପଡ଼ିବ?
ଏଥିରେ ସେ ବେସର।
ବେସର ଦିଆହବ। ଆଉ କଖାରୁ ଟିକେ ଚୁନ ଚୁନ କରି କାଟିଛି, ସେ ଯୋଉ ସଜନା ଶାଗ ଫ୍ରେଶ ମିଳିଥିଲା, ତାକୁ ଟିକେ ଆଜି କରିବା।
ଅଳ୍ପ।
ତ ଏମିତିକେ ତିନିଟା ଆଇଟମ୍। ଆଉ ଆମର ତ ଲାଉ ସନ୍ତୁଳା ମୋର ଫିକ୍ସ ଆଇଟମ୍ ବନିଛି, ତା ସହିତ ଡାଲମାଟା ବନିଛି। ତ ଏଇ ଦୁଇଟା ଜିନିଷ ତ ଅଲରେଡ଼ି ବନି ସାରିଛି। ତ ବାସ୍, ବାକି ଆଉ ସବୁ ରେସିପି ବନେଇବା। କେମିତି ପ୍ରୋସେସରେ ବନୁଛି ଆମର କଦଳୀ ଆଉ ଛୁଇଁର ଭଜା ବେସର ଦେଇ, ତା ସହିତ ଏ ଯେଉଁ ୱାଟରମେଲନ୍, ତରଭୁଜର ରେସିପିଟା, ତ ସବୁ କିଛି ଇନ୍ ଡିଟେଲ୍ ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତିକା ଓଡ଼ିଆ ଅଥେଣ୍ଟିକ୍ ଦେଶୀ ରେସିପି ଦେଖିବା ପାଇଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିନେବା କେମିତି ସବୁ ରେସିପି ବନା ହେଉଛି। ବାକି ସବୁ ତ ଆମର ରେଡ଼ି ସରିଛି। ତ ଏଇ ଯେଉଁ ସୋରିଷ ମସଲାଟା ବାଟିକି ରଖିଦେଉଛେ, ବୋଉ କହିଲେଣି କି ଏଇଟା ତରଭୁଜ ତରକାରୀରେ ବି ଦିଆହେବ ଆଉ ଆମର କଦଳୀ ଛୁଇଁ ଯେଉଁଟା ମୁଁ କାଟିକି ରଖିଥିଲି ସେଥିରେ ବି ଦିଆହେବ। ତ ଦୁଇଟା ରେସିପି ପାଇଁ ଏକା ସାଙ୍ଗରେ ମିଶେଇକିରି 3ରୁ 4 ଚାମଚ ନେଇଯାଇଛି ସୋରିଷ, ତା ସହିତ 1 ଚାମଚ ଜିରା, ରସୁଣ 5-6 ପାଖୁଡ଼ା, ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ଆଦେହରେ ମୁଁ ଶୁଖିଲା ଲଙ୍କା ବାଟୁନି, କାହିଁକିନା କଦଳୀ ବହୁତ ରାଗ ହେଇଯିବ, ତ କଲର୍ ଲଙ୍କା ଗୁଣ୍ଡ ଟିକେ ଦେଇକିରି ଆମେ ବନେଇବା। ତ ମୁଁ ଆକୁ ଫାଷ୍ଟ ଶୁଖିଲା ଘୁରେଇ ଦେଉଛି, ଗୁଣ୍ଡ କରିଦେଉଛି, ତାପରେ ପାଣି ଦେଇକିରି ତାକୁ ବାଟିବା। ଏଥିରେ ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଗୁଣ୍ଡ କରିଦେଲେ କ'ଣ ସବୁ ବହୁତ ଜଲ୍ଦି ବି ହେଇଯାଏ ଆଉ ବଢ଼ିଆ ସେ ବାଟି ବି ହେଇଯିବ। ତ ପାଣି ଦେଇ ଦେଇକିରି ଏବେ ତାକୁ ବାଟିଦେବା। କଦଳୀକୁ ଆକ୍ଚୁଆଲି ହଳଦୀ ପାଣିରେ ପକା ହେଇଛି ବୋଲି ଛୁଇଁଟା ପଡ଼ିଛି, କିନ୍ତୁ ଛୁଇଁକୁ ହଳଦୀ ପାଣିରେ ପକାଇବା କିଛି ଦରକାର ନାହିଁ। ତ ଆମେ ଛୁଇଁଟାକୁ ଆଗେ ବାହାର କରିଦେବା, କାହିଁକିନା ଛୁଇଁ ପକେଇକିରି ସନ୍ତୁଳନ୍ତିନି। ତ ଛୁଇଁଟାକୁ ମୁଁ ବାହାର କରିଦେଉଛି ଆଉ କଦଳୀକୁ ହିଁ ପକେଇକିରି ଫାର୍ଷ୍ଟ ତେଲ ଗରମ ହଉ ହଉ ମୁଁ କଦଳୀକୁ ଛୁଇଁକୁ ଅଲଗା କରିଦେଉଛି। ତାପରେ ଆମେ କଦଳୀକୁ ପକେଇ ଟିକେ ଜାରିଦେବା ସୋରିଷ ମସଲା ସହିତ। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ହଳଦୀ କଦଳୀକୁ ମୁଁ ଅଲଗା କରିଦେଇଛି, ହଳଦୀ ପାଣିରୁ ବାହାର କରିନେଇଛି। ଆଉ ସୋରିଷ ବାଟଣ ତ ଆମେ ଅଲରେଡ଼ି ହଳଦୀ ପକେଇକି ରଖିଛେ, ତ ସେଇଥିରୁ ମୁଁ 3 ଚାମଚ ପାଖାପାଖି ଦେଉଛି। ଯେମିତି ଆମର ବାପା ବୋଉ ଯେଉଁ ଭଳିଆ ଷ୍ଟାଇଲରେ କଦଳୀ ଭଜା ବନାନ୍ତି, କଦଳୀ ଆଉ ଛୁଇଁର, ତ ସେଇ ହିସାବରେ ବନଉଛି ବାଟଣ ଦେଇକି। ତାକୁ ଟିକେ ଆମେ ସନ୍ତୁଳି ଦେବା ଏବେ କଦଳୀକୁ ସୋରିଷ ବାଟଣ ସହିତ। ସୋରିଷ ବାଟଣ ଯେହେତୁ ବେଶୀ ସମୟ ସନ୍ତୁଳିବା ଦରକାର ନାହିଁ, ଖାଲି ଟିକେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଜାରିଦେଲେ ତାପରେ ପାଣି ଦେବା। ଏଥିରେ ମୁଁ 1 ଚାମଚ ଦେଇଦେଉଛି ଲଙ୍କାଗୁଣ୍ଡ, କାହିଁକିନା ମୁଁ ଲଙ୍କା ବାଟି ନଥିଲି, ତ କଲର୍ ଲଙ୍କାଗୁଣ୍ଡ ଟିକେ ଦେଉଛି, ଯେଉଁଥିରେ କି ଆମ ଭଜାଟା ବହୁତ ବଢ଼ିଆ କଲର୍ ଆସିବ। ଆଉ ଟିକେ ସନ୍ତୁଳି ଦେବା ତାକୁ। ପାଣିଟା ଦେବା। କେତିକି ପାଣି ବୋଉ ଦେଖିକି କୁହନ୍ତୁ, କାହିଁକିନା ମୋର ପୁଣି ପାଣିଆ ଯଦି ହେଇଗଲା।
ଗୋଳା ଗୋଳା, ସେତିକି ଦେଇକିରି ଗୋଳା।
ଓକେ, ଏଇ ପାଣି ଫୁଟିଲେ ଯାଇକି ଆମେ ଛୁଇଁ ପକେଇବା, ତା ପୂର୍ବରୁ ଛୁଇଁ ପକେଇଦେବେନି, ଛୁଇଁ ରାଇଆ ହେଇଯାଏ। ନା ଛୁଇଁକୁ ପକେଇ ସନ୍ତୁଳିବେ, ନା ପାଣି ଫୁଟିବା ପୂର୍ବରୁ ଛୁଇଁକୁ ପକେଇବେ।
ଆଉ ଛୁଇଁକି ପାଣି ଭିତରେ ପକେଇ ଦେଇଥା।
ହଁ, ଏଇଟା ମୁଁ ଟିକେ ଘୋଡ଼େଇ ଦେଉଛି, ଫୁଟି ପଡ଼ୁ, ତାପରେ ଯାଇକି ଛୁଇଁକୁ ପକେଇବା। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି ଆମର ବେସର ପାଣି। ଏଇଥିରେ ହିଁ ଛୁଇଁ ପକେଇଦେବା। ଗୋଟେ ସାଇଡ଼୍ କରି ପକେଇଦେବେ, ଯେମିତି ପାଣି ସହିତ ଭଲସେ ସେ ମିଶିବ ଯାଇକିରି। ଆଉ ଏବେ ଆମେ ତାକୁ ଲୁଣ ଟିକେ ଦେଇକିରି ଘୋଡ଼େଇବା। ଲୁଣ ହଳଦୀ ଯାହା ଦେବା କଥା, ହଳଦୀ ଯଦି ଆଉ ଲାଗୁଛି ଆପଣଙ୍କୁ ଦେବାର ଅଛି ତ ଲୁଣ ଦେବେ, ହଳଦୀ ଦେବେ। ମୁଁ ଦୁଇଟାକୁ ଲକ୍ଷ୍ୟ କରି ଏକାଥରେ ଲୁଣ ପକେଇବି। ତ ଗୋଟେ ଚାମଚ ଲୁଣ ଦେଇଦେବା ଆମେ। ହେଇଯିବ ନା ବୋଉ ଏତିକି?
ହଁ।
ଆଉ ହଳଦୀ ଦେବି? ଆଉ ଦରକାର ନାହିଁ ନା?
ନା, ଦରକାର।
ତ ଏବେ
ଗୋଳେଇ ଦେଇ, ଶୀଘ୍ର ଘୋଡ଼େଇ ଦେ।
ଗୋଳେଇ ଦେଇକି ଘୋଡ଼େଇ ଦେବା। ଛୁଇଁଟା ନହେଲେ ରାଇଆ ହେଇଯାଏ ବେଶୀ ସମୟ ତାକୁ ଯଦି ବାହାରେ ରଖିଦେବା। ଏଇଟା ବୋଉ ଆମ ତରଭୁଜ ରେସିପି ପାଇଁ?
ହଁ, ଏବେ ପକେଇଦେବା।
ଆଦେହରେ ଆଉ ଫୁଟଣ ଫୁଟଣ କିଛି ଫୁଟେଇବାନି ଆମେ?
ନା, କିଛି ପକେଇବାନି, ନା।
ଓକେ। ଏଇଟା ବୋଉ କ'ଣ ଆମେ ଭାଜିବା?
ହଁ, ଟିକେ ଭାଜିବା ନା।
ମାନେ ୟାକୁ ସନ୍ତୁଳିଲା ଭଳିଆ।
ସନ୍ତୁଳିଲା ଭଳିଆ ଟିକେ ସନ୍ତୁଳି ଦେବା।
ମୁଁ ଏ ରେସିପିଟା ନା ତ କେବେ ଟ୍ରାଏ କରିଛି ନା କେବେ ଖାଇଛି, ତ ମତେ ବିଲକୁଲ ହଁ, ଶୁଣିଥିଲି ଗୋଟେ କୋଉଠୁ କି ଖାଆନ୍ତି ବୋଲି, ବଟ୍ ମୁଁ କେବେ ଦେଖିନି କି ଖାଇନି।
ନା କେବେ ଶୁଣିଛୁ? ଗୋଟେ ଚାମଚ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ଦିଆହବ?
ହଁ, ଅଧା ଚାମଚ ହଳଦୀ ଦେଇଦେବା।
ଯିଏ ମିଠା ଖାଉଥିବେ ସେ ଅଧା ଚାମଚ ଚିନି ବି ପକେଇ ପାରିବେ, କାହିଁକିନା ଏଥିରେ କାଳେ ଯଦି ଖତ୍ରିଆ ଅଂଶ ଟିକେ ରହିବ। ତ ଆମେ
ଟିକେ ଚିନି ପକେଇଲେ ଭଲ ଲାଗେ।
ହଁ, ଚିନି ପକେଇଲେ ଭଲ ଲାଗିବ ଆଉ ଟିକେ। ଆମେ
ଅଳ୍ପ ଅଧା ଚାମଚ ଚିନି ପକେଇବେ।
ତାକୁ ବୋଉ ଘୋଡ଼େଇ ଦଉଛନ୍ତି। ଆଉ ତାକୁ ଗୋଳେଇ ଗୋଳେଇ ସିଝେଇବା ନା ପାଣି ଦବା ବୋଉ ଆଉ?
ନା, ତ ପାଣି ଯଦି ବାହାରିବ ପାଣି ଦେବା। ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଯଦି ପାଣି ନ ବାହାରିବ, ପାଣି ଦେଇକିରି ବି ଏମିତି କଡ଼େଇରେ ସିଝେଇ ପାରିବେ। କିନ୍ତୁ ଆମର ମଉସା ଖାଇପାରିବେନି। ମୁଁ ଭଲକି ସନ୍ତୁଳି ହେଇଗଲା ପରେ ପ୍ରେସରରେ
ବୋଉ ତାକୁ ହ୍ୱିସିଲ୍ ମାରିଦିଅନ୍ତି, କାହିଁକିନା ଆପଣମାନେ କଡ଼େଇରେ ସିଝେଇଲେ ହଁ ଖାଇପାରିବେ, କିନ୍ତୁ ବାପା ଆମର ଖାଇପାରିବେନି କଡ଼େଇରେ ଯଦି ସିଝା ହେଲା। ତ ସେଥିପାଇଁ ବୋଉ ତାଙ୍କର ପ୍ରେସର ମାରିଦିଅନ୍ତି।
ଯେଉଁ ସୋରିଷ ବାଟଣ ବଟା ହେଇକି ରହିଥିଲା, ତାକୁ ଦେଇଦେବା।
ବୋଉ, ଅନୁମାନ କେତେ? 2-3 ଚାମଚ ଦେଲେ ଠିକ୍ ଲାଗିବ ନା?
ହଁ, 3 ଚାମଚ ଖଣ୍ଡେ ଦେବେ।
ମାନେ ଏଇଟା
2 ଚାମଚ ସୋରିଷ ବାଟିବେ, ଯେତିକି ହବ ଦେଇଦେବେ।
ଏଥିରେ ସୋରିଷ ବାଟଣ ହିଁ ଦେଇକି କରାଯାଏ?
ହଁ।
ସୋରିଷ ବାଟଣ ସହିତ ବୋଉ ତାକୁ ଆଉ ଟିକେ ସନ୍ତୁଳି ଦେଉଛନ୍ତି ଏବେ। ଏ ଟିକେ ସନ୍ତୁଳି ମାନେ ଗୋଟେ ମିନିଟ୍ ଖଣ୍ଡେ ସନ୍ତୁଳି ଦେଇକି ତାପରେ ଆମେ ହୁଇସିଲ୍ ଲଗେଇଦେବା ନା?
ହୁଁ, ଟିକେ ଭଲକି ସନ୍ତୁଳିଲେ ଭଲ।
ମାନେ ଆପଣମାନେ ତ କଡ଼େଇରେ ହିଁ ସିଝେଇବେ, ଯିଏ ସବୁ ସିଝଉଛନ୍ତି।
5 ମିନିଟ୍ ଖଣ୍ଡ।
ତ ଆମେ ଖାଲି ଅଧିକ ଟିକେ ସଫ୍ଟ କରିବା ପାଇଁ ତାକୁ
ତାପରେ ପ୍ରେସରରେ ମଉସା ଖାଇପାରିବେନି, ଦ୍ୱିତୀୟରେ ଗ୍ୟାସ୍ ବି ବଞ୍ଚିବ ଆପଣଙ୍କର ଯଦି ପ୍ରେସର ମାରିବେ। ଟିକେ ପାଣି ଦେଇଦେଲି। ପ୍ରେସର ଦେଇଦେବା।
ତରଭୁଜରୁ ବେଶୀ ପାଣି ବାହାରିଲାନି, ତ ବହୁତ ଟିକେ ନାକୁରୁ ପାଣି ଦେଇକିରି ସେ କଡ଼େଇଟାକୁ ଧୋଇ ଦେଇକି ଯେତିକି ମସଲା ଲାଗିଛି ତାକୁ ସବୁ ଦେଇ ଦେଉଛନ୍ତି ପ୍ରେସର କୁକରରେ। ବୋଉ, ଆମେ କେତେଟା ହୁଇସିଲ୍ ଦେବା? ଦୁଇଟା?
ନା, ଆକୁ ଆମେ ଚାରି ପାଞ୍ଚଟା ହୁଇସିଲ୍ ଦେଇଦେବା।
ଆଚ୍ଛା, ମାନେ ପୁରା ସଫ୍ଟ ହେଲା ଭଳିଆ।
ହୁଁ।
ତାକୁ ବୋଉ ହାଇ ଫ୍ଲେମ୍ରେ ଚାରି ପାଞ୍ଚଟା ହୁଇସିଲ୍ ଦେଇ ଦେଉଛନ୍ତି।
ଚାମଚ ତେଲ ଦେଉଛି। ତେଲ 1.5 ଚାମଚ ତେଲ ଦେଇଛି, ଆଉ ଫୁଟଣ ଅଧା ଚାମଚ ଦେଲି।
ଏବେ ବୋଉ ଏଇଟାରେ
ଆପଣମାନେ କହିବେ, ଫୁଟଣ କାହିଁ ଫୁଟେଇଲେ, ସୋରିଷ ଜିରା ଦେଲେନି? ଫୁଟଣ ବାସ୍ନାଟା ଯାହାହେଲେ ଅଲଗା।
ବୋଉ ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଛନ୍ତି ଫୁଟଣ କେମିତି ପ୍ରିପେୟାର କରିବେ। ତ ସେ ଯେଉଁମାନେ ଜାଣିନଥିବେ, ସେମାନେ ପ୍ରିପେୟାର କରି ଘରେ ରଖିପାରିବେ। ବୋଉ, ଏ କଦଳୀ ଭଜାର ବହୁତ ସାରା ଟିପ୍ସ ଥାଏ, ଯୋଉଟା ଟିକେ ଆପଣ ଛୁଙ୍କ ମାରିସାରନ୍ତୁ କହିଦେବେ, କାହିଁକି ନା ସେଥିରେ ପରଫେକ୍ଟ ହବାଟା ନିହାତି ଜରୁରୀ, ନହେଲେ ପୁଣି ଆଇଦର କଦଳୀ ଭାଙ୍ଗି ଯାଇଥିବ।
ପିଆଜ ପକେଇଦେଲି।
ହଁ, ଆଇଦର କଦଳୀ ଭାଙ୍ଗିଯିବ, ନହେଲେ ଅଧା ସିଝା ହେଇକି ଛୁଇଁ କଦଳୀ ରହିଯିବ। ତ ଏମିତି କିଛି ହେଇକି ରହିବ।
କାହିଁକି ଆମେ ଏମିତି କଦଳୀ ଭଜା ଭାଜିବା, ଆଉ ଗୋଟେ ପ୍ରକାର ଅଛି କି ବିଲକୁଲ ପାଣି ଦିଆଯିବନି, ସେ କଦଳୀ ଭଜା ଶୁଖିଲା ହେବ। ସେଟା ଆଉ ଥରେ ମୁଁ ଦେଖେଇଦେବି।
ଏଟାରେ ପାଣି ଦେଇକି କରାଯାଏ।
ଏଠାରେ ଛୁଇଁ ପଡ଼ିଲେ ପାଣି ଦିଆଯିବ।
ଛୁଇଁ ପଡ଼ିଲେ ହିଁ ଆଉ ଅଲଗା
ଛୁଇଁ ପଡ଼ିଲେ ପାଣି ଦିଆଯିବ, କାହିଁକି ଛୁଇଁ ବି ସିଝିବ ନା। ଆଉ କଦଳୀ ସିନା ଘୋଡ଼େଇ ଘୋଡ଼େଇକି ଭାଜି ପାରିବୁ, ଛୁଇଁ ତ ସେମିତି କରିବୁନି।
କାହିଁକିନା ବୋଉ, ବାପା ଥରେ କଦଳୀ ଦେଶୀ ଆଳୁ କରିଥିଲେ, ମୋ ମନେ ଅଛି, ବାପା ସେଥିରେ ପାଣି ଦେଇନଥିଲେ।
ଦେଶୀ ଆଳୁ ହବ।
ଦେଶୀ ଆଳୁ।
ହଁ, ଛୁଇଁ ରାୟା ହେଇଯିବ, ସିଝିବନି, ରାୟା ହେଇଯିବ, ସିଝିବନି।
ହଁ, ସେଥିପାଇଁ ସେଥିରେ ପାଣି ଦେବା ନିହାତି।
ପାଣି ଦେବା ନିହାତି ଦରକାର।
ତ ସେ ଦୁଇଟାର ଡିଫରେନ୍ସ ଆପଣମାନେ ଜାଣିଥିଲେ ଆରାମସେ ପରଫେକ୍ଟ ଭଜାଟା ବନେଇ ପାରିବେ। ତ ଇଏ ପିଆଜ ଟିକେ ବୋଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ଫୁଟେଇ ଦେଉଛନ୍ତି। ଏଟାରେ ବୋଉ ପିଆଜ ହିଁ ଫୁଟା ହୁଏ?
ପିଆଜ ଫୁଟା ହବ। ଆଉ ମୁଁ ଦଉନି, କାହିଁକିନା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି ସେ। ଆପଣ ଆ ପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବେ।
କଦଳୀ ଭଜାରେ ଜିରା ଲଙ୍କା ଗୁଣ୍ଡଟା ଭଲ ଲାଗେ।
ବହୁତ ଟେଷ୍ଟି ଲାଗିବ।
ଲଙ୍କା ଗୁଣ୍ଡ ଦେଇଛି, ସେଥିପାଇଁ କି ଆଉ ସେଥିରେ ଦଉନି। ହଁ, ଦେଇଦବା ଟିକେ ଉପରେ ବୋଉ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦବା ଆଉ କଣ।
କାହିଁକିନା ପିଲା ତ ଖାଇବେନି ୟାକୁ, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା ନା।
ତ ହେଇଗଲା ଭାଜି ଆମର ପିଆଜ।
ଆଉ ଟିକେ ଭାଜି ହବ। ଦେଖନ୍ତୁ, ପକେଇଦେଲି।
ବୋଉ, ଏଥିରେ ପାଣି ଦେଇନଥାନ୍ତେ ଆଉ ଟିକେ?
ଦେଖୁଛି ଦରକାର କି ନାହିଁ। ବାପା ଟିକେ ଲସଲସିଆ ଖୋଜନ୍ତି।
ହଁ, ସେଇଆ ତ, ସେଇଥିପାଇଁ ମୁଁ ଦେଖିଛି ଆପଣ ଆରଥର ଯୋଉ କରିଥିଲେ ପୁରା ଲସଲସିଆ।
ବାପା କହିଲେ ଶୁଖିଲା ହେଇଗଲା, ଟିକେ ଲସଲସିଆ କଲେ ସିନା ଭଲ।
ସେଇଟାକୁ ଧୋଇକି ଟିକେ ପାଣି ଦେଇଦେବା ତାହେଲେ।
ହଁ, ଟିକେ ପାଣି ଦେଇଦେଲି ସେଥିରେ। ଦେଇକି ଦେ ମୋତେ।
ଗରମ ପାଣି ଟିକେ ଦେଇଦେଉଛି।
ହଉ ଦେ। ଦେଖନ୍ତୁ, ଏଇଭଳିଆ କରିଦେବେ ଯେ ସବୁ ମିଶିଯିବ। ଆଉ ଖଡ଼ିକାରେ କଲେ କାଳେ ଭାଙ୍ଗିଯିବ।
ଯଦି ବାଇଚାନ୍ସ ବେଶୀ ସିଝି, ତ ଏଇ ଯେଉଁ ମସଲା ପାଣିଟା ଟିକେ ସେଥିରେ ଯାହା ଥିଲା, ତା ଗରମ ପାଣି ଦେଇ ଟିକେ ଧୋଇ ଧାଇ ଦେଇକିରି ପକେଇଦେଲି। ଆଉ ଟିକେ ବୋଉ ଜିରା ଲଙ୍କା ଗୁଣ୍ଡଟା ଉପରେ ପକେଇ ହଁ, ଅଧା ଚାମଚ ଖଣ୍ଡେ ଦେଇଦେଉଛି, ଯିଏ ଯେତିକି ଖାଇବେ।
ଦେଇଦେ, ଦେଇଦେ, ଏକାଥରେ ଗୋଳେଇ ଦେ। ଯିଏ ଯେତିକି ରାଗ ଖାଇବେ ବା ଜିରା ଲଙ୍କାଗୁଣ୍ଡ ଯେତିକି ଖାଇବେ ପକେଇବେ ସେତିକି। ଆଉ ଟିକେ ପକଉନି, କିଛି ହେବନି, ଆଉ ପିଲା ତ ଖାଇବେନି। ହଁ, ବେଶ।
ତ ରେଡ଼ି ହେଇଗଲା ଆମର ଛୁଇଁ କଦଳୀ ଭଜା। ହୁଇସିଲଟା ବୋଉ ତାର କାଢ଼ି ଦଉଛନ୍ତି।
କାଢ଼ିଦେଲି।
ଏବେ ଆକୁ ଫୁଟେଇବା ବୋଉ?
ହୁଁ।
ଏଟା କୋଉଥିରେ ଫୁଟା ହବ?
ଏଇଟା ମୁଁ ଦେଖେଇଦେବି। ତାର ପାଣି ନିଶ୍ଚୟ ବାହାରିବ। ଆମେ ଟିକେ ଦେଇଥିଲେ ଆଉ ଟିକେ ବାହାରିଲା।
ଫିର ବି କେତେ ପାଣି, ହଁ।
କିନ୍ତୁ ବାହାରିଲା ଭଲ, କିଛି କଥା ନାହିଁ। ଆମେ ବଡ଼ି ଆଉ ରସୁଣ ଛେଚିବା ଏବେ। ରସୁଣକୁ ଛେଚି ଦଉଛି।
ଆଉ ବଡ଼ି ବି ବୋଉ କଞ୍ଚା ବଡ଼ି ପକେଇବେ ନା ଭାଜିକିରି?
କଞ୍ଚା ବଡ଼ି ପକା ହେବନି, ଏ ରସୁଣ ଦେହରେ ବଡ଼ି ଛେଚା ହେବ।
ଓହୋ।
ଚାମଚ ଫୁଟ, 1.5 ଚାମଚ ତେଲ ଦେଲି, ଅଧା ଚାମଚ ଫୁଟଣ ଦେଉଛି। ଯେଉଁ ଛେଚିକି ରଖିଥିଲି ତାକୁ ପକେଇଦେଲି।
ହଁ, ସେଇଥିପାଇଁ ବୋଉ ବଡ଼ିକୁ ଭାଜି ନଥିଲେ, ଆଉ କଞ୍ଚା ବଡ଼ିକୁ ବାସ୍ ଜାରିଦେବେ ଟିକେ ତେଲ ସହିତ।
ଆଉ ବେଶୀ ପ୍ଲେନ୍ କରିବେନି।
ଦରଦର। ଛେଚା।
ଦର ଦର ଛେଚା କରିବେ ଆମେ।
କି ସୁନ୍ଦର ଦିଶୁଛି ସେ ତରକାରୀ, କିଏ କହି ବି ପାରିବନି କି ଏ ତରଭୁଜ ତରକାରୀ। ଇଏ ଆଇଦର ଅମୃତଭଣ୍ଡା ସନ୍ତୁଳା ଭଳିଆ ଦିଶୁଛି, କିଏ ଜାଣି ବି ପାରିବନି କି ଏଇଟା ତରଭୁଜର ତରକାରୀ ହେଇଯିବ। ସେ ଯୋଉ ଧଳା ଗୁଡ଼ାକର। ହଁ, ଏବେ ସଫ୍ଟ ହେଇଯାଇଛି, ବାପା ବି ଆରାମସେ ଖାଇପାରିବେ। ତ ହେଇଗଲା ଛୁଙ୍କ ଆଉ ରେଡ଼ି ହେଇଗଲା ଆମର ତରଭୁଜ ତରକାରୀ।
ଟିକେ ବଡ଼ିଟା ସିଝିଯିବା ଲାଗି ଟିକେ ସମୟ ରଖିଦବା।
2-3 ମିନିଟ୍ ଛାଡ଼ିଦେବେ, ଯେଉଁଥିରେ କି ବଡ଼ିଟା ଟିକେ ପାଣି ଖାଇଯିବ ଆଉ ସିଝି ବି ଯିବ। ତ ତାପରେ ଆମେ ତାକୁ ଗ୍ୟାସରୁ ଓହ୍ଲେଇଦେବା।
ତାକୁ ଛେଚିଦେବେ।
ମାନେ ହେଇଗଲା ଆଉ।
ଚାମଚରେ। ହେଇଗଲା, ଚାମଚରେ ଏଇଭଳିଆ ଟିକେ କରିଦେବେ।
ତ ମାନେ ମିଶି ମିଶି ରହିଲା ଭଳିଆ ରହିବ, ଗୋଟା ଗୋଟା ରହିବନି। ରେଡ଼ି ହେଇଗଲା ଆମର ତରଭୁଜ ତରକାରୀ। ଆମେ ଆଜି କଖାରୁ ଦେଇକିରି ସଜନା ଶାଗ ଭାଜିବା, ଯେଉଁଥିପାଇଁ କଖାରୁ କେତେ କୁନି କୁନି କରି ବୋଉ କାଟିକି ରଖିଛନ୍ତି। ତ ସେଇଥିରେ ସଜନା ଶାଗ ଭଜା ହେବ। ଇଏ ଗୋଟେ ନୂଆ ଆଇଟମ୍, ଥରେ ଟ୍ରାଏ କରିବା। ଆରଥର ତ ବୋଉ ଦେଖେଇଥିଲେ ପଖାଳ ଥାଳିରେ ସଜନା ଶାଗ ଆଉ ଗୋଟେ ନୂଆ ଉପାୟରେ, କେମିତି କ୍ଷୀର ଦେଇକିରି ସଜନା ଶାଗକୁ କରନ୍ତି। ତ ଏଥର କଖାରୁ ଦେଇକିରି ସଜନା ଶାଗ ଭଜା।
ପକେଇଦେବା।
କଖାରୁ ଟିକେ ଭାଜି ହେଇଗଲା ପରେ ହିଁ ବୋଉ ସଜନା ଶାଗ ପଡ଼ିବ ନା?
ହଁ, ଅଧା ହେଇଗଲେ।
ଅଧା ହେଇଗଲା ପରେ।
ଅଧା ସିଝିଗଲେ ଯାଇକିରି।
ହଁ, ଶାଗ କଖାରୁ ହିସାବରେ ବୋଉ ତାଙ୍କର ଲୁଣ ପକେଇଦେଲେ।
ଯେହେତୁ କଖାରୁ ପଡୁଛି, ସାମାନ୍ୟ ଟିକେ ହଳଦୀ ଦେଇଛି।
ଆଚ୍ଛା, ବେଶୀ ନୁହେଁ। ମାନେ ଭଲସେ ଭାଜି ହେଇଯାଉ 50%, ତାପରେ ଏଥିରେ
ଶାଗ ପଡ଼ିବ।
ବୋଉ ସଜନା ଶାଗକୁ ଟିକ ଟିକ କରିକି ଛିଣ୍ଡେଇକିରି ତାପରେ ପକେଇଦେବେ। ଆକୁ ରସୁଣ ଦେଇ ଭାଜିଲେ ହିଁ ବହୁତ ବଢ଼ିଆ ଲାଗେ। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ନହେଲେ ସଜନା ଶାଗ ରାଇଆ ହେଇଯିବ।
କଖାରୁ ଉପରେ ଏଇଭଳିଆ ଶାଗକୁ ପକେଇଦେବେ। ଦେଖନ୍ତୁ, ତାପରେ ଏଇଭଳିଆ ଗୋଳେଇ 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 ଦେବେ। ତାପରେ ଆଉ ନା, କଖାରୁ ଭାଙ୍ଗିଯିବ ନା ଶାଗ ବେଶୀ ସିଝିବ।
ମେଞ୍ଚା ମେଞ୍ଚା ଆଉ ହବନି।
ଏବେ ଆଉ ଗୋଳେଇବେନି।
ସୁନ୍ଦର କଲର୍ ହେଇକିରି ପୁରା ଭାଜି ହେଇଗଲା। ଆଉ ଦେଖନ୍ତୁ, ଜମା ବି ଲାଗିନି କି ବିଲକୁଲ ବି ସେ କଖାରୁ ମେଞ୍ଚା ହେଇନି କି ଶାଗ ବି ମେଞ୍ଚା ହେଇନି।
କିଛି ହେବନି।
ଏବେ ଥାଳି ପରସିଦେବା, ସବୁ ଜିନିଷ ଆମର ରେଡ଼ି।
ସଜନା ଶାଗ ଯଦି ଭାଜି ନ ଜାଣିବେ, ବିଣ୍ଡା ବିଣ୍ଡା ରହିବ। ଆଉ ତାକୁ ଏଇଭଳିଆ କରିଦେବେ ଖଡ଼ିକାରେ, ଏଇଭଳିଆ ଏମିତି କରିଦେଲେ ସେ ଆଉ
ତ ରେଡ଼ି ହେଇଗଲା ବୋଉ, ବନ୍ଦ କରିଦେବି ଗ୍ୟାସ୍?
ହଁ, ଏବେ ବନ୍ଦ କରିଦେ, ହେଇଗଲା।
ରେଡ଼ି ହେଇଗଲା ଆମର ସବୁ ଜିନିଷ।
ଆଜି କଣ ଲାଉ ହେଇଛି କି ଭାଇ?
ଲାଉ ନୁହେଁ।
ବାସ୍ନାଟା ତ ବଢିଆ ହଉଛି।
ସେଇଟା ଆଜି ତରଭୁଜର ଯୋଉ ଧଳା ଅଂଶଟା ନୁହେଁ, ଆଈ ସେଥିରେ କରିଛନ୍ତି।
ହାଁ?
ଖାଇକି ଟିକେ ଦେଖୁନ କେମିତି ଲାଗୁଛି।
ତରଭୁଜ ଧଳା ଅଂଶଟା ତ ଫୋପାଡ଼ି ଦିଅନ୍ତି, ତାର ତରକାରୀ କଣ କରୁଛ?
ଖାଇ ଦେଖିନି କଣ ଲାଗୁଛି।
ହଁ, ସେଇଆ, ତୁମେ ତ ଖାଇନ ବି କେବେ ଜୀବନରେ, ଖାଇକି ଦେଖ।
କଣ ହେଇଛି ଖାଇକି ମତେ କହ।
ରୁହ, ମୁଁ ଟେଷ୍ଟ କରି କହୁଛି। ଟେଷ୍ଟ କରି କହୁଛି।
ଖାଇକିରି କହ, ମୁଁ ଦର୍ଶକଙ୍କୁ କହିବି ତାପରେ।
ନାଇଁ, ବଢିଆ ଟେଷ୍ଟି ଲାଗୁଛି।
ତ ପାଣି କଖାରୁ ଭଳିଆ ଆସେ ଯେମିତି ତାର ଟେକ୍ସଚର।
ନା। ଯେମିତି ଲାଉ ଆଉ ପାଣି କଖାରୁର ଫ୍ୟୁଜନ ଲାଗୁଛି।
ହଁ କି?
ବଡି ପଡିଲେ ଯେମିତି ଲାଗେ ସେଇଭଳିଆ।
ହେଲା ବୋଉ, ଆଉ କ'ଣ, ଆପଣଙ୍କ ନାତି ସାର୍ଟିଫିକେଟ୍ ଦେଇଦେଲା ମାନେ ବଢିଆ ହେଇଗଲା।
ଟେଷ୍ଟି ଲାଗୁଛି।
ନହେଲେ ସିଏ ଯୋଉ ଚାଖିବା ପିଲା, ସେ କିଛି ଖାଇନଥାନ୍ତେ। ହଉ ଚାଲ, ଥାଳି ବାଢ଼ିଦବା। ଗରମ ଗରମ ସଜନା ଶାଗ ଭଜା, ତା ସାଙ୍ଗକୁ ଡାଲମା ବନିଛି। ଆଉ ଏଇଟା ଆମର ତରଭୁଜର ଯେଉଁ ଧଳା ଅଂଶରେ ବୋଉ କେମିତି ଭାବରେ ବନେଇଲେ ତରକାରୀଟା ଆପଣ ଦେଖିଲେ। ତା ସହିତ କଦଳୀ ଆଉ ସଜନା ଛୁଇଁର ଭଜା, ବେସର ଭଜା, ଯେଉଁଟା ସବୁବେଳେ ସମସ୍ତେ ଡିମାଣ୍ଡ କରି ଆସିଥିଲେ ରେସିପିଟି। ତ ଆଶା ଆଜିର ରେସିପି ବହୁତ ଭଲ ଲାଗିଥିବ। ବହୁତ ସାରା ଦେଶୀ ରେସିପିଜକୁ ନେଇ ବହୁତ ସବୁବେଳେ ଥାଳି ପ୍ଲାନ୍ କରିକି ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ତାକି ଆମର ଟ୍ରାଡ଼ିସନାଲ୍ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆମେ ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ କାଲି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।